ଖେଳ ଆମ ପରମ୍ପରାର। ଯିଏ ରାମ ତ୍ରେତୟାରେ, ସେ କୃଷ୍ଣ ଦ୍ୱାପରରେ, ସେ କଳିରେ ଜଗତନାଥ ଜଗନ୍ନାଥ, ତାଙ୍କରି ଖେଳ। ଆମ ଜଗାକୁ ରାତିରେ ନିଦ ହୁଏ ନାହିଁ ଯଦି ସିଏ ମାହାରୀଙ୍କ ନୃତ୍ୟ ଦେଖ ଶୁଣେ ନାହିଁ, ଗୀତ ଶୁଣେ ନାହିଁ ବା ଦେଖେ ନା। ଆଜି ଗୋଟେ ଆମ ରୁଦ୍ର ଏଠି ଚମତ୍କାର ଭାବରେ ପ୍ରଦର୍ଶନ କରିଛି ଆମ କଳାକୁ, ଆମ ପରମ୍ପରାକୁ। ବେଶୀ ଚୂଡ଼ାମଣି କୁଆଡ଼େ ପଳେଇଗଲେ, ମୋ ସାଥିରେ ଆସିଥିଲେ। ସିଏ ବର୍ତ୍ତମାନ ଓଡ଼ିଶାର ହିନ୍ଦୀ ଆଉ ଓଡ଼ିଆକୁ ବାହାରେ ପ୍ରଚାର କରିକି ସୁନାମ ଅର୍ଜନ କରିଛନ୍ତି। ଏବଂ ଆପଣମାନଙ୍କୁ ବେଶୀ କହିବାର ନାହିଁ, ତୋତେ ମୁଁ ଦେଖିଲି ସୁନ୍ଦରୀ ଆହା କିପରି ଉତୁରି ଯାଉ। ଏବଂ ଏତେ କଥା ଅଛି ଯେ ସବୁ ଗୀତ ଗାଇ ହେଉନାହିଁ। ଏବଂ ସେ ଗୀତ ଗାଇଲା ବେଳେ ମୋର ମନେ ପଡ଼ିଯାଉଛି, ଏ ଝିଅମାନେ ଯେଉଁଭଳି ଭାବରେ ଏଠି ଅତି ସଂଯତ ଭାବରେ କଳାକୁ ଦେଖେଇଲେ, ମୁଁ ଆନନ୍ଦିତ। ଏବେ ଏତେ ହେଇଗଲାଣି ଯେ ନେକେଡ଼ ଡ୍ୟାନ୍ସ ତାକୁ ଦେଖିବାକୁ ମଜା ଲାଗୁଛି, କିନ୍ତୁ ପରିଣତିଟା ଭଲ ନୁହଁ। ଆଉ ଆପଣ ଯଦି ଏଭଳି ନୃତ୍ୟ ଦେଖୁଥିବେ, ଆପଣଙ୍କ ନିଶ ଆହୁରି ଠିଆ ହେଇପଡ଼ିବ। ଚମତ୍କାର ରଖିଛନ୍ତି, ବୟସ ସହିତ ତାର ସମ୍ପୂର୍ଣ୍ଣ କିଛି ନାହିଁ। ସେଇଥିପାଇଁ କହିଲି, ତତେ ମୁଁ ଦେଖିଲି ସୁନ୍ଦରୀ ଆହା କିପରି ଉତୁରି ଯାଉ, ବୁକୁ କଲୁ ତୋର ଚୁଲିର ଝିଙ୍କା, ଯୌବନ କଲୁ ଯାଉ, ଲୁହ ହେଲା ତୋର ଟକମକ ପାଣି, କାମନାକୁ କଲୁ କାଠ, ଉତୁରି ପଡ଼ିଲା ଯୌବନ ତୋର, ପୋଡ଼ିଗଲା ମୋର ଓଠ। ତେଣୁ ଆଜି ଏ ରଙ୍ଗ ଖେଳରେ ଓଠ ପୋଡ଼ିନି କାହିଁକି ନା ଲିପଷ୍ଟିକ୍ କେହି ଲଗେଇ ନାହାନ୍ତି, ଭଲ କରିଛନ୍ତି। ଏଇଟା ଆମର ନେଚର। ପାଖରେ କୋଣାର୍କ, କୋଣାର୍କ ଗଲାବେଳେ ତା ଚାରିପଟେ ଖାଲି ଟିକେ ଦେଖି ଅନେଇ ଦେବେ, ଉପରକୁ ଦେଖିବେନି, ଟିକେ ତଳକୁ ଖାଲି ହାତୀର ଚିତ୍ର। 1 ଲକ୍ଷ ହାତୀ ଆମର ଥିଲେ। ମହାଭାରତର ବନପର୍ବରେ ଆମର ହାତୀ ଦେଇଥିଲେ। କିନ୍ତୁ ଦୁଃଖ ଲାଗୁଛି, କାହିଁକି ପ୍ରତିବାଦ କରୁନାହାନ୍ତି? ଏତେ ହାତୀ ମରୁଛନ୍ତି ପ୍ରତିଦିନ, ତାର ଦାନ୍ତ ଚୋରି କରିବା ପାଇଁ ଚୋରମାନେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ସବୁ ଫାଶୀ ହେଇଯିବାର କଥା, ନହେଲେ ଲକ୍ଷ୍ମୀ ଛାଡ଼ିକି ପଳେଇବେ। ଏଇଟା କେହି କହୁନାହାନ୍ତି। ଆଜିର ଏ ଉତ୍ସବରେ ରୁଦ୍ର ଯୋଗୁଁ ଆଉ ଆପଣମାନଙ୍କ ଯୋଗୁଁ ଆମେ ଗୋଟେ ସୁଯୋଗ ପାଇଲେ କହିବା ପାଇଁ। ଏଇଟା ଗୋଟେ ଆଜି ଭଲ ଦିନ। ଆଉ ବେଶୀ କହୁନି। ତତେ ମୁଁ ଦେଖୁଛି ଯେଉଁ କହିଲି, ସେ ଗୀତଟି ମୋରି ଗୀତ। ତା ସହିତ ଅଛି, ରକ୍ତ ମୋର ତୁମ ଠାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଦେ ତାକୁ ଅଳତାର ଗାର, କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା, ନିଶ୍ୱାସ୍ତ ହୋଇଯାଉ ବଂଶୀର ସ୍ୱର। ସେ ବଂଶୀ କାହାର? ସେ ବଂଶୀ ହେଉଛି କୃଷ୍ଣଙ୍କର। ଯେତେବେଳେ ଭାନୁମତି କୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, କ'ଣ ନଦେଲି? ହଁ, ତୁ ଧନୀର ଦୁଲାଳୀ, ମୁଁ ଯାହା ଚାହିଁଥିଲି ତୁ ଦେଇଦେଲୁ। ହାର ଦେଲି ଏବଂ ସୁନାର କଙ୍କଣ ଦେଲି, ବାଜୁବନ୍ଦ ଦେଲି, ସୁନା କ'ଣ ନ ଦେଇଛି, ମଥାମଣି ବି ଦେଇଦେଲି, କିନ୍ତୁ ତମେ ମୋତେ ନ ଭଲ ପାଇକିରି ରୁକୁଣୀ କାହିଁକି ଭଲ ପାଇଲ? କୃଷ୍ଣ କହିଥିଲେ, ରୁକୁଣୀ ମୋ ହୃଦୟକୁ ଜିତିଗଲା ଦୁଇଟି ତୁଳସୀ ପତ୍ର ଦେଇକିରି। ମୁଁ ସେଇ ଦୁଇଟି ତୁଳସୀ ପତ୍ରରେ ସନ୍ତୁଷ୍ଟ, ମୋର ଆଉ କିଛି ଦରକାର ନାହିଁ। ଆମ ଜଗା ଆଜି ଏଇଠି ଯେଉଁ କଳାଟା ଆପଣମାନେ ପ୍ରଦର୍ଶନ କଲେ, ସେଥିରେ ସେ ସନ୍ତୁଷ୍ଟ ତମମାନଙ୍କ ଉପରେ ସୁଲଭ। ତେଣୁ ଆଉ କିଛି କହିବାର ନାହିଁ। ଏମିତି ଉତ୍ସବ ଚାଲିଥାଉ, ଓଡ଼ିଆ ଜାତି ବିଶ୍ୱବନ୍ଦିତ ହଉ। ନମସ୍କାର।